ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲୁ। ମୋ ବଡ଼ ଭଉଣୀ, ମୋ ବୋଉ, ମୋ ଭାଇ, ଆମେ ଏକାଠି ବସିକି ବର୍ତ୍ତମାନ ବ୍ଲଗ୍ ବନାଉଛୁ। ଆପଣଙ୍କୁ କେମିତି ଲାଗୁଛି ଆମ ଫ୍ୟାମିଲିଟା? ମୋ ସାନ ଭାଇ, ମୋ ବୋଉ, ମୋ ବଡ଼ ଭଉଣୀ, ହେଲା କି? ଦେଖି ନିଅନ୍ତୁ, ଭଲସେ ଦେଖି ନିଅନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ମୋ ମୁହଁ ଆଙ୍କ ସାଙ୍ଗେ ମିଶୁଛି ନା? ମିଶି ତ ମିଶୁଥିବ। ତ ଏମାନେ ସବୁ ଗେଷ୍ଟ ଆମର ଯେତେକ କୁଣିଆ ଘରେ। ମୁଁ ତ ସମସ୍ତଙ୍କୁ, ଏତେ ଲୋକଙ୍କୁ ଆଉ ଚିହ୍ନେଇ ପାରିବିନି, ଆପଣମାନେ ଦେଖି ନିଅନ୍ତୁ। ଏଠି ତ ଆମର ପୁଅ ବୋହୂ ଠିଆ ହେଇଛନ୍ତି, ଦେଖନ୍ତୁ, ଫଟୋ ଉଠାଇ।
ରହ ଗୋଟେ ସେକେଣ୍ଡ। ଭିଡ଼ିଓ କରୁଛୁ ବା? ଦେବି ନା କ'ଣ?
ନମସ୍କାର, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। କ୍ଷମା କରିବେ, ଆଜି ମୁଁ ମୁହଁ ଦେଖାଇ ପାରୁନି, କାହିଁକି ନା ବର୍ତ୍ତମାନ ମୁଁ ଆଉ ମୁହଁ ଦେଖାଇ ପାରିବିନି। ବର୍ତ୍ତମାନ ମୁଁ କହିଦେଉଛି, ତ ଆପଣ ଜାଣିପାରିବେ ମୁଁ ସାହୁ ଖାନଦାନ ବୋହୂ ପିଙ୍କି କହୁଥିଲି। ତ ଦେଖନ୍ତୁ, ଆମେ ମାଇମାନେ, ଆମେ ସବୁ କେତେ ଲୋକ, ଆମେ ସବୁ ଗେଷ୍ଟ ସମସ୍ତେ ଆମେ ଏକଜୁଟ ହୋଇଛୁ। କାହିଁକି କହିଲେ, ଆମ ଭାଣିଜୀଙ୍କର ଆଜି ବାର୍ଥଡ଼େ। ତେଣୁକରି ଆମ ଭାଣିଜୀ ଘରେ ବନାଉଥିଲେ ସବୁବେଳେ, ସବୁ ବର୍ଷ, ଯାହାଫଳରେ ତାଙ୍କ ସାହି ଲୋକଙ୍କୁ ଧରିକି ସେ ବନାଉଥିବେ, ଆମେ ତ କହିପାରିବୁନୁ। କିନ୍ତୁ ଆଜି ଗୋଟେ ଏମିତି ଦିନ ଆସିଛି ଯାହାଫଳରେ ସମସ୍ତେ ଏକଜୁଟ ହେଇଛୁ ଆଉ ସବୁ ଗେଷ୍ଟ ମାନେ ଏକାଠି ହେଇଛୁ, ସବୁ ମାଇଁମାନେ ଏକାଠି ହେଇଛୁ। ତା ଭିତରେ ଆମ ଭାଣିଜୀ ବାର୍ଥଡ଼େ କେକ୍ କାଟିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନଙ୍କର ଢେର ସାରା ଭଲ ପାଇବା ଆମ ଭାଣିଜୀକି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବୁଝିହେଲା? ତ ବର୍ତ୍ତମାନ ଦେଖନ୍ତୁ, ଆମର ମାଇଁମାନେ ସମସ୍ତେ ଅଛନ୍ତି। ବର୍ତ୍ତମାନ କେକ୍ କଟା ହେବ। ଆଉ ତ କହିହେବନି, କାହିଁକି ନା ଯାହା ହାତରେ ଯେତେଟା ଫୋନ୍ ସେତେଟା ଫୋନ୍ ଚାଲିଛି। ଭିଡ଼ିଓ କିଏ କରୁଛି ତ କିଏ ଫଟୋ ଉଠାଉଛି। ଲାଷ୍ଟକୁ ଆମର କ୍ୟାମେରାମ୍ୟାନ୍ ଭାଇ, ସିଏ ବି ଫଟୋ ଉଠାଇ ଦେଉଛନ୍ତି। ଦେଖନ୍ତୁ, ଆଉ କାହା ହାତରେ, ସମସ୍ତଙ୍କ ହାତେ ହାତେ ଫୋନ୍, କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ କରୁଛି, ମନା ନାହିଁ। ତେଣୁକରି ପଇସା ପଡ଼ୁନି କରିବାକୁ। ତ ଗୋଟେ ଏନ୍ଜୟ ଚାଲିଛି ଆମର। ଆଉ ଦିନେ ବୁଝିଥିବେ, ଆମର ମଗନ ଦିନ ଗୋଟେ ବାର୍ଥଡ଼େ ହେଇଥିଲା କି ସେଇଟା ଆମ ଯାଆର ଝିଅ ଝିଆରୀ, ତା ନାଁ ହେଲା ତିତଲି। ମୁଁ ସେଦିନ ଆପଣଙ୍କୁ କହିନଥିଲି। ତାକୁ ବି ଆପଣ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଛୋଟ ଛୁଆଟା ତ, ତାକୁ ବୋଧେ 11 ମାସ ହେଲା, ମୋ ମନେ ପଡ଼ୁନି। ତ ଆପଣମାନେ ସମସ୍ତେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ଆଜି ବି କହୁଛି, ଏଇ ଭାଣିଜୀକି ଆମର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ବୁଝିହେଲା? ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ। ବାଇ ବାଇ, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମ ଘରେ ଟାଇମ୍ଟା ହେଲା 3ଟା 10, ମାନେ ରାତି 3ଟା 10। ତ ଭୋଜି ପୁରା ରହୁନି, ମୋ କଥା ଶୁଭିବନି। ବର୍ତ୍ତମାନ ରାତି 3ଟା 10 ହେଇଗଲାଣି, ମାନେ ଭୋଜି ଭୋଜି ସରିକି ବର୍ତ୍ତମାନ ଆମକୁ ଆଉ ନିଦ ନାହିଁ। ଆମ ଆଲଣାକୁ ଦେଖ, କେମିତି ଫୁଲରେ ଆମେ ସଜେଇ ଦେଇଛୁ। ଯେମିତି ପୁଅ ବୋହୂଙ୍କ ପାଖରେ ସଜିଆ ହେଇଥିଲା, ସେମିତି ଆମର ଆଲଣା ବର୍ତ୍ତମାନ ସଜିଆ ହେଇଯାଇଛି ପୁଅ ବୋହୂଙ୍କ ଟାଇପ୍ର। ତ ବର୍ତ୍ତମାନ 3ଟା 10ରେ କାହା ଘରେ କିଏ ଗୁପଚୁପ ଖାଉଥିବେ କହିଲେ? ଆମର ବଳକା ମାଲ ବଳି ଯାଇଛି। ତ ତେଣୁକରି ଆମେ ଡେରି ନକରି ଯଥାଶୀଘ୍ର ଗୁପଚୁପ ଆମର ଏଠି ଯୋଡ଼େ ଅଲେଖେଣି ଯୋଡ଼େ ଦାବି ଲାଗିଛନ୍ତି। ଦେଖନ୍ତୁ, ମୁଁ ଟିକେ ଖାଇସାରିଲି, ଇଏ ଏଇଠି ଖାଉଛନ୍ତି ଡେକ୍ଚିରେ ଖଟା ପାଣି ଗୁପଚୁପ। ଆଉ କ'ଣ କରିବା, ଏଇଠି ଇଏ ଭଲ କବାଟ ଦେ, କବାଟ ଦେ। ଆଉ ଖାଇ ଦେଉଛନ୍ତି। ଆଉ ପୁଅ ଖାଇବୁ, ଖା।
ଆଉ ମୁଁ ଖାଇଛି କେତେଟା, ଆଉ ଏମାନେ ତ ଖାଉଛନ୍ତି, ମୁଁ ଦେଖୁଛି। 3ଟା 10ରେ ଆମର ରାଜନୀତି ଟିକେ ହେଉଛି ଅଧିକ। ଆଉ ଗୁପଚୁପ, ଆଇସିକ୍ରିମ, ଆଇସ୍କ୍ରିମଟା ବି ଆମେ ଖାଇଛୁ, କିନ୍ତୁ ମୁଁ ସେଠି କରିପାରିଲିନି, ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ ଆପଣମାନଙ୍କୁ ମୁଁ ଦୁଃଖିତ, ମାନେ ସରି। ମୁଁ କିନ୍ତୁ ଆଉ ଯାହା ବନେଇଛି ଆପଣମାନେ ଦେଖିବେ। ଇଏ ଖାଲି ହସ କୋଳି ଖାଇ ଦେଇଛନ୍ତି। ହସ କୋଳି ଖାଇ ଦେଇକି ବର୍ତ୍ତମାନ ଏମାନେ ଖାଲି କୁଲକୁଲୁ କୁଲୁକୁଲୁ ହେଉଛନ୍ତି। ଆକୁ ଆଉ କ'ଣ?
ଛାଡ଼ିଦେଲା।
ଏ ଯୋଡ଼ାକ ଘୋଡ଼ା ଭଳିଆ ଆସୁଛନ୍ତି। ଏ କଟକ ତାକୁ ଦେଖିଛୁ? ତାକୁ ଦେଖିକି ସମସ୍ତେ ନୁହଁ, ସମସ୍ତେ ଭୋଜି ନାଇଁ ନାଇଁ, ସମସ୍ତେ ଭୋଜି ଆଡ଼େ ଯାଇଥିଲୁ। ତାକୁ ଦେଖିକି ଜଣେ ଆସିକି ଚେୟାରରେ ବସି ପଡ଼ିଲୁ। କଟକା ତାଙ୍କୁ ଦେଖିକି ଯିଏ ଜଣେ ଯିଏ ଯାହା ଚେୟାର ପାଇଲା, କିଏ ଚେୟାର ପାଉନି। ଯୋଉ ଷ୍ଟ୍ରିଟ୍ ଯୋଉ ଦାଦା ଖାଲି ଆଗାନ୍ତିରେ ବସିକି, ତାଙ୍କୁ ଦେଖିକି ନୁହଁ, ଆମେ ଧାଇଁକି ଆସିକି ଯିଏ ଯାହା ଚେୟାର ଜଗି ବସି ପଡ଼ିଲୁ। ଆଉ ଆମେ ସମସ୍ତେ, ଆଉ ସିଏ ଖାଲି ଅନଉଛନ୍ତି, କାହା ସାଙ୍ଗେ ଗପୁଛ କ'ଣ ସିଏ ତା। ବର୍ତ୍ତମାନ ମୋ ବଡ଼ ଭଉଣୀ ଗାଁକୁ ଯିବାକୁ ବାହାରିଲାଣି, ତାକୁ ଆମେ ତା ବ୍ୟବସ୍ଥା କରିକି ଛାଡ଼ୁଛୁ। ଦେଖନ୍ତୁ, ଆଜି ତ ରହିଥାନ୍ତୁ, କାଲି ଯାଇଥାନ୍ତୁ।
ଖାଇକି ହେଲେ କୋଉ କୁରୁକୁରି ଦେଇଥିଲୁ ମତେ?
ତାକୁ ଗୋଟେ ଦଉନୁ, ଗୋଟେ ଦଉନୁ।
ମୁଁ ଖାଇନି ମାନେ ସେଥିପାଇଁ ଆସି ମୁଁ ଖାଇଲି।
କାଇଁ ପାଟି କରୁଛ?
ଭଲ ଲାଗୁଛି ଲୁଗାଟା, ଭଲ ଲାଗୁଛି ନା ଖୁଡ଼ି? ଲୁଗାଟା ଭଲ ଲାଗୁଛି, ଭଲ କଲର୍ଟା ହେଇଛି, ଭଲ ଲାଗୁଛି। ପେଟି ପେଟି ଖୋଲୁନ।
ଏ ପ୍ରକାଶ ବାବୁ।
ଦେଖି ଆସ।
ଏଟା ଏଠିକି ଆସ, ଏଠିକି ଆ ନଉନା। ହେଲେ ମୁଁ କଣ କରୁଛି? ମୁଁ କଣ ଦେବି? ମୁଁ କଣ ନେବି? ବଡ଼ି।
ବଡ଼ି।
ଆମ ଇଆଡ଼େ ବଡ଼ି ଦେଇନାହାନ୍ତି।
ବଡ଼ି ବଡ଼ି କହନ୍ତି, ଆମେ ତ ସବୁ ବାନ୍ଧିଲୁ, ତମର କଣ କଲା? ଆମେ କେହି ନେଲୁ ଏମିତି କହୁଛନ୍ତି।
ଆମ ଘରକୁ ନେଇଗଲା ସବୁ।
ରାତିରେ କୁଆଡ଼େ ଗଲା ହାରେ?
ବଡ଼ି ନାହିଁ କହିଲେ ନା, ଆମେ ତ ସବୁ ଯାକ ନ ଦେଇଛୁ, ବଡ଼ି ନାହିଁ କଣ?
ବଡ଼ି ମାନେ ଆମ ଘରୁ ଆମର ସକଳ ଜିନିଷ, ଗାଡ଼ି ଗୁଡ଼ା ସବୁ ପଡ଼ିଛି, ବଡ଼ି କି ନେଇକି ପଳେଇଲା ଘରୁ।
ଆଉ ବଡ଼ି ମୁଁ ଦେଇଥିଲା, ସେ ଦେଇଥିଲେ ତମେ ଦବ, ନ ଦେଇଥିଲେ ତମେ କୋଉଠୁ ଆଣିବ?
କ'ଣ ଟିପା ଟିପା ଦେଖିଆ, କ'ଣ ଦେଇଛି?
ସବୁ ଦେଇଛି, ନଡ଼ିଆ।
ସେଇଟା କଣ ନା?
ବଡ଼ି।
ନାହିଁ କି ପାତିଆ ନାହିଁ ନା, ପେଷ୍ଟ ନାହିଁ।
ମନ ନଥିବ, ଏତେ ତ ଦେଇଛି, ଆଉ କଣ ଦେଇଛି?
ସେଇଟା କଣ?
ବଡ଼ି ମୁଁ ଯାଇ
ତ ଆମର ନାହିଁ, କୋଉ ପାଇବ?
ବାବା, ଇଆଡ଼େ ଦେଇ।
ପେଷ୍ଟ ନାହିଁ, ବ୍ରଶ ନାହିଁ, ପାତିଆ ନାହିଁ।
ନଥିବ ଯଦି ମନ ନଥିବ, ଦେଇନଥିବ।
ସେଇ ଭିତରେ ଥବ।
ଆଉ ଏଥର କୁଆଡ଼େ ସିଆଡ଼େ ରହିଲା ତ ବାହାର ଗୋଟା ଅଛି।
ଆମ ପେଟରେ ନଥିବ ବଡ଼ି।
ବଡ଼ି ବା ଆସିନି।
ଲୁଗାଟା ଇଆଡ଼ିକି ଆଇଲ ଖୁଡ଼ି। ଭଲ ଲାଗୁଛି ଲୁଗାଟା। ବର୍ତ୍ତମାନ ଆଜି ବାହାଘର ହେବାର 5 ଦିନ ହେଇଗଲା। 5 ଦିନ ପରେ ମଣିଷ ଟିକେ ଫ୍ରି ତ ହେଇନି, ତଥାପି ଫ୍ରି ହେଇନି, କିନ୍ତୁ ଆଜି ଗଲା ପରେ ଫ୍ରି, ଆଜି ଆଉ 2-3 ଦିନ ଗଲା ପରେ ଫ୍ରି ହେଇଯିବି। ତ ଆମର ଭାର ଆପଣମାନେ ଦେଖନ୍ତୁ, କହିବେ ଆପଣ ଦେଖେଇଲେନି ବୋଲି। ଦେଖନ୍ତୁ, ଆମ ବୋହୂ ଆଣିଛି ଟ୍ରଙ୍କ ଗୁଡ଼ା, ହେଲା କି? ତ ଏଠି ସବୁ ଆସିଛି ଭାର, ଆପଣମାନେ ଦେଖାହେଉଛି ନା? ଏସବୁ ଭାର, ଏସବୁ ଜିନିଷ ସବୁ ଭାର ଗୁଡ଼ା ଥୁଆ ହେଇଛି।
ଏଇଟା ହଉଛି ଧୋବା ହାର, ଏଇଟା ହଉଛି ପାଛିଆ, ଆମ ଯା ଆଣିଛି। ମୁଁ କଦଳୀ ଖାଉଛି।
ଦେଖୁନୁ ମାମା, ଟିକେ ଷ୍ଟପ୍। ନାଇଁ ବଡ଼ ମିଶନ ନା, ମୁଁ କାଣ୍ଡେଇ ଯାଠୁ।
କିଛି କହୁନ।
ମାଇଙ୍କୁ ଆମର ଲାଇକ୍, ସବସ୍କ୍ରାଇବ୍, ସବୁ ସେୟାର ସବୁ କରିବେ ଆମର।
ସବୁ କରିଦିଅନ୍ତୁ ଆଉ ସବୁ।
ସବୁ।
ହ୍ୱାଇଟ୍ ସବୁ।
ତାଙ୍କ ରୁମ୍ଟା କଲେ ହବ। କ'ଣ ଆମର ମୋ ପାଖକୁ ହାଇ କରିଦେବୁ।
ହାଇ।
ତୋ ବାବା ଆସନ୍ତି ବମ୍ବେରେ, କ'ଣ କହିବା କଥା କହ। ବାପା ଜଲ୍ଦି ଆସନ୍ତୁ।
ଆସିବନି।
ଆସିବେନି? ଆଉ ତୁ କୋଉଦିନ ଯିବୁ କହିଦେବୁ ଟି, କହିଦେ, ମୋବାଇଲ ଅନେଇ କହ। କାଲି ଆଜି କୁଆ ଯିବ?
ମୁଁ ପୁରୀଠୁ ଯିବି, ଆଈ ଘରଠୁ।
ଆଉ?
ମୋ ବାପା ମତେ ମିସ୍ କରୁଛନ୍ତି।
ହଁ, ହଉ ଲୋ, ଯା।
ତ କରିଛ ନା କଣ କରିନ?
ଷ୍ଟାର୍ଟ କରୁଛି। ଚାମଚ ଦଉନା ନା ପିଇଦବୁ?
ଚାମଚ ଅଛି ନା ଯେ ଝିଅ ପୁଅ ଆଉ ଅଛି, ଆଉ ଗୋଟିଏ ଅଛି। ତ ବର୍ତ୍ତମାନ ଆମର ଆଇସ୍କ୍ରିମ, କାଲି ଆପଣ ଦେଖିଥିବେ ଗୁପଚୁପ ଚାଲିଥିଲା, ବର୍ତ୍ତମାନ ଆଇସ୍କ୍ରିମ ଚାଲିଛି।
ଦିଅ ଦିଅ, ଇଆଡ଼େ ଦିଅ, ଦେଖ ଦହିଟା।
ଦେଖନ୍ତୁ ବର୍ତ୍ତମାନ ଧର।
ଦରକାର ନାହିଁ।
ଦେ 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 ବୋ ଦେ, ମୋ ପାଇଁ କାଟି ରଖି, ମୁଁ ଖାଇପାରିବିନି ନହେଲେ। ତ ଦେଖନ୍ତୁ।
ଘରେ ସମସ୍ତେ ଦେଇଦିଏ, ଇଏ ଫ୍ରିଜରରେ ରହିଥିଲେ।
ହେଇଗଲାଟି, ଆଉ ନାଇଁ କେହି? ଆଉ ଆଇସ୍କ୍ରିମ ଏଥର ଆମର ସରିଲା।
ଦିଦି ଦଉନି।
କୋଉଠି ଦେଇଛି ହେଲା। ପାଣିଆ ପୁରା ହେଇଗଲାଣି ନା ପୁଅ? ଭିତରୁ ମତେ ଦବୁ ଗୋଟେ ବଡ ଡବାରେ ଏଥିରେ ଦବୁ।
ବେଲାରେ ନୁହଁ।
ହଁ, ବେଲା ରଖିଲେ ହବ ନା।
ଗୋଟେ ଗାଙ୍ଗଲା ନାହିଁ, ସେ ଗାଙ୍ଗଲାରେ ବସେଇଦେ।
ଦା, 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 ଦା।
ଏକାଥରେ ତିନି ଚାରିଟା ନେଇକି ଯା। ଘରେ ସମସ୍ତଙ୍କୁ ଦେଇଦେ। ପାଣି ଆଗିଲେ ପୁରା। ମମି, ଗୋଟେ ଗାଙ୍ଗଲା ଆଣି ସେଥିରେ ରଖିବୁ, ଫ୍ରିଜରେ ରଖିବୁ ଦବୁ।
ଧର, କାହାକୁ ଦିଅ ଯାଇକି ଗୋଟେ। ସେ ସୁମି ଖୁଡ଼ିକି ଦିଅ, ନହେଲେ ଲଲି ଖୁଡ଼ିକି ଦିଅ।
ଦ।
ଆଉ କିଏ ଅଛି?
ସବୁ ଦେଇଦେ ସେଇ ଗିଲାସ ଯାହା।